ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ୱାକଫ ବିଲ୍କୁ ସମର୍ଥନ ନେଇ ବିଜେଡିରେ ଉଠିଥିବା ଝଡ଼ ସମ୍ପୂର୍ଣ୍ଣ ଥମିଯାଇଛି। ଶେଷରେ ନବୀନ ନିବାସରେ ମୁହଁ ଖୋଲିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭିକେ ପାଣ୍ଡିଆନଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ନବୀନ। ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ବିଜେଡି ସୁପ୍ରିମୋ। ନବୀନ କହିଛନ୍ତି, ପାଣ୍ଡିଆନ ଦଳ ଓ ରାଜ୍ୟ ପାଇଁ ଅନେକ କାମ କରିଛନ୍ତି। 10 ମାସ ହେଲାଣି ପାଣ୍ଡିଆନ ଦଳ ଛାଡ଼ି ସାରିଲେଣି। ବର୍ତ୍ତମାନ ସେ ଦଳୀୟ କାର୍ଯ୍ୟରେ ସଂଶ୍ଳିଷ୍ଟ ନାହାନ୍ତି। ସୂଚନା ମୁତାବକ, ୱାକଫ ସଂଶୋଧନ ବିଲ୍କୁ ନେଇ ବିଜେଡି ବିରୋଧ କରୁଥିବା ବେଳେ ସସ୍ମିତ କିନ୍ତୁ ବିବେକାନୁମୋଦିତ ଭୋଟ କଥା କହିଥିଲେ। ପରେ ଦଳର ନିଷ୍ପତ୍ତି ବିରୋଧରେ ଯାଇ ସେ ଏହି ବିଲ୍କୁ ସମର୍ଥନ କରିଥିଲେ, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଉଠିଥିଲା। ବିଜେଡିର 7 ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ 4 ଜଣ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଥିଲେ ଏବଂ ଏହି ନିଷ୍ପତ୍ତି ପାଇଁ ପାଣ୍ଡିଆନଙ୍କ ଉପରକୁ ଆଙ୍ଗୁଳି ଉଠାଇଥିଲେ ଅଧିକାଂଶ ନେତା। ହେଲେ ଶେଷରେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ପାଣ୍ଡିଆନଙ୍କୁ ଦେଇଛନ୍ତି କ୍ଲିନ୍ ଚିଟ୍।